ବର୍ତ୍ତମାନ ରାଜଧାନୀରେ ବିଏମସିର ମୁଣ୍ଡ ବିନ୍ଧା ଦେଲାଣି ମଶା। ମଶା ଦମନ ପାଇଁ ବିଏମସି ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି। ବିଶେଷ କରି କୋଲକାତାରେ ଯେତେବେଳେ ମଶା ଅଧିକ ହେଉଥିଲେ, ସେଠି କେମିତି ଡ୍ରୋନ୍ ସାହାଯ୍ୟରେ ମଶାଙ୍କୁ ଦମନ କରାଯାଇଥିଲା, ସେ ନେଇ ମେୟର ସୁଲୋଚନା ଦାସ ପ୍ରତିକ୍ରିୟା ଦେଉଛନ୍ତି, ଶୁଣି ନିଅନ୍ତୁ।
ଡ୍ରାଇ ଡେଟା ଷ୍ଟ୍ରିକ୍ଟଲି ପାଳନ କରିବା। ଡ୍ରାଇ ଡେ ପାଳନ କଲେ ଆମେ ଯେଉଁ ଯେକୌଣସି ମଶାର ଯେଉଁ ସାଇକେଲ ତାକୁ ଆମେ ନଷ୍ଟ କରିପାରିବା। ତା ଛଡ଼ା ଆମେ ଡ୍ରୋନ୍ ସର୍ଭେ ପାଇଁ ଉପରେ ମଧ୍ୟ ଜୋର ଦେଉଛୁ, ଯେଉଁଟା କାଲକାଟା ମ୍ୟୁନିସିପାଲ କର୍ପୋରେସନ୍ କରିଛନ୍ତି। ତାକୁ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ 3ଟା ଜୋନ୍ରେ 3ଟା ୱାର୍ଡ଼କୁ ନେଉଛୁ। 23 ତାରିଖ ଦିନ ଆରମ୍ଭ କରିବୁ, ଯଦି ସକ୍ସେସଫୁଲ୍ ହେବ, କାରଣ ସେଥିରେ ଆମେ ଅନେକ ଜିନିଷ ଖାଲି ଆଖିକୁ ଦେଖାଯାଏନି, ଯେଉଁଟା ଡ୍ରୋନ୍ରେ ସେମାନେ ଆଇଡେଣ୍ଟିଫାଏ କରିପାରିବେ, ସୋର୍ସେସ୍ ଆଇଡେଣ୍ଟିଫିକେସନ୍ ଆଉ ସ୍ପ୍ରେ। ତେଣୁ ସେଇଟା ହେଇଗଲେ ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ କଣ୍ଟ୍ରୋଲ କରିପାରିବୁ।
ବର୍ତ୍ତମାନ ଆମ ଦୁଇଟା ଟିମ୍ ଚାଲିଥିଲା, ଦୁଇଟା ବିଗ୍ ଥର୍ମାଲ ମେସିନ୍, ଚାରିଟା ସ୍ମଲ୍ ଥର୍ମାଲ ମେସିନ୍ରେ ଚାଲିଥିଲା। ଯେହେତୁ ମଶାଙ୍କ ପ୍ରାଦୁର୍ଭାବ ବଢ଼ୁଛି ଏବଂ ଲୋକ ବି ଚାହୁଁଛନ୍ତି ତାଙ୍କ କନସର୍ଣ୍ଣ ୱାର୍ଡ଼ରେ ଫଗିଂ ହେଉ ଆଉ ଲାର୍ଭିସାଇଡ଼ାଲ ଆକ୍ଟିଭିଟି ହେଉ, ତେଣୁ ଆମେ ଟିମ୍ ବଢ଼େଇଛୁ। ଆଜି ସୁଦ୍ଧା 6ଟା ଟିମ୍ ଆମର ଚାଲିଛନ୍ତି, ଲାଗିଛନ୍ତି। ଆମେ ଆଗକୁ ଆହୁରି ଟିମ୍ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
ତ ନିଶ୍ଚିତ ଭାବେ ଭୁବନେଶ୍ୱରରେ ଏବେ ପ୍ରବଳ ମଶା ଅଧିକ ଜନ୍ମ ନେଉଛନ୍ତି, ଲୋକଙ୍କୁ କାମୁଡୁଛନ୍ତି, ଅନେକ ଲୋକ ଏଥିରେ ଅତିଷ୍ଠ ହୋଇସାରିଲେଣି। ତେବେ କେମିତି ହବ ଭୁବନେଶ୍ୱରରେ ମଶା ଦମନ, ସେ ନେଇ ଚିନ୍ତାରେ ଅଛି ବିଏମସି। ତ ଧୂଆଁ ଛାଡ଼ିବା ଓ ଏହା ସହ ତେଲ ପକେଇବା ସବୁକିଛି କଲା ପରେ ବି ଦେଖାଯାଉଛି କି ମଶା ଦମନ ହେଇପାରୁନି ଭୁବନେଶ୍ୱରରେ। ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ବର୍ତ୍ତମାନ କୋଲକାତା ମଡେଲକୁ ଆପଣେଇବା ପାଇଁ ଚାହୁଁଛି। କୋଲକାତାରେ ଯେତେବେଳେ ମଶା ଅଧିକ ହୋଇଥିଲେ, ମଶା ଦମନ ପାଇଁ ଡ୍ରୋନ୍ର ସାହାଯ୍ୟ ନିଆଯାଇଥିଲା। ଡ୍ରୋନ୍ ସାହାଯ୍ୟରେ ଚିହ୍ନଟ କରାଯିବ କି ମଶାମାନଙ୍କର ଜନ୍ମସ୍ଥାନ କୋଉଠି ଅଛି, କେଉଁଠି ସେମାନେ ଅଧିକ ବ୍ରିଡିଂ କରୁଛନ୍ତି। ଏହା ସହ ତାଙ୍କ ଉପରେ ସ୍ପ୍ରେ କରିକି ମଧ୍ୟ ସେ ସ୍ଥାନ ଗୁଡ଼ିକରେ ମଶା ଦମନ କରିହେବ। ତେଣୁ କୋଲକାତାର ମଶା ମାରିବା ମଡେଲକୁ ଆପଣେଇବ ଭୁବନେଶ୍ୱର ମହାନଗର ନିଗମ। ଖୁବ୍ ଶୀଘ୍ର 4ଟି ୱାର୍ଡରେ ପ୍ରଥମ ପର୍ଯ୍ୟାୟରେ ଏଭଳି ଡ୍ରୋନ୍ ସାହାଯ୍ୟରେ ମଶା ଦମନ କରିବ ବିଏମସି। ଅନେକ ଲୋକଙ୍କ ଅଭିଯୋଗ ଆସୁଛି କି ବିଏମସି ପୂର୍ବରୁ କାହିଁକି ସତର୍କ ହେଲାନି, ନାଳ ନର୍ଦ୍ଦମା ସଫା କାହିଁକି କରାଗଲାନି, ଅଳିଆ ପଡୁଥିବା ସ୍ଥାନ କାହିଁକି ସଫା କରାଗଲାନି, ପାଣି ଜମୁଥିବା ସ୍ଥାନ କାହିଁକି ସଫା କରାଗଲାନି, ଯାହାଫଳରେ ବର୍ତ୍ତମାନ ଚିନ୍ତାର ବିଷୟ ହୋଇଛି। କିନ୍ତୁ ମେୟର ସୁଲୋଚନା ଦାସଙ୍କ କହିବା କଥା କି ସବୁକିଛି ପ୍ରିକସନ ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ କିଛି କ୍ଲାଇମେଟିକ୍ ଚେଞ୍ଜ ଆସୁଛି, ଯାହାଫଳରେ ଭୁବନେଶ୍ୱରରେ ସବୁକିଛି କରାଗଲା ପରେ ବି ମଶାମାନଙ୍କ ସଂଖ୍ୟା କମିବାରେ ଲାଗୁନି, ଦିନକୁ ଦିନ ଆହୁରି ବୃଦ୍ଧି ପାଇବାରେ ଲାଗୁଛି। ତେଣୁ ମଶାମାନେ ବର୍ତ୍ତମାନ ଭୁବନେଶ୍ୱରବାସୀଙ୍କୁ ଅତିଷ୍ଠ କରିକି ରଖିଛନ୍ତି। ମେୟରଙ୍କ ଚିନ୍ତା ବଢିଲାଣି, ବିଏମସିର ଚିନ୍ତା ବଢିଲାଣି କି ଭୁବନେଶ୍ୱରରେ ମଶା ଦମନ କେମିତି ହେବ। ତେଣୁ ବର୍ତ୍ତମାନ ସମୟରେ କିଛି ଏକ୍ସପର୍ଟ ମାନଙ୍କୁ ଡକାଯାଇଛି, ଆଜି ମିଟିଂ କରାଯିବ ସେମାନଙ୍କ ସହ, ସେମାନେ ବତେଇବେ କି ଭୁବନେଶ୍ୱରରେ ମଶା କେମିତି ମରିବେ ଆଉ ଅଧିକ ଜନ୍ମ ହେବେନି। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି କି ଯୋଉ ଭୁବନେଶ୍ୱର ଅନେକ ଗୁଡ଼ିଏ ଜାଗା ଅଳିଆ ଆବର୍ଜନା ହେଇକି ପଡିଛି, କେନାଲ ପାଖାପାଖି ସ୍ଥାନ ସଫାସୁତୁରା ହେଇନି, ନାଳ ନର୍ଦ୍ଦମା ବି ଠିକ ଭାବେ ସଫା ହେଇନି, ଯାହାଫଳରେ ଏଇ ବର୍ତ୍ତମାନ ସମୟରେ ମଶା ଜନ୍ମ ହେବା ସମୟ, ମଶାମାନେ ଅଧିକ ଜନ୍ମ ହୁଅନ୍ତି ଏଇ ସିଜିନରେ। ତେଣୁ ବର୍ତ୍ତମାନ ସମୟରେ ମଶା ଅଧିକ ଜନ୍ମ ହେବା, ମଶାଙ୍କୁ ଦମନ କରିବା ପାଇଁ କିଛି ସେଭଳି ପ୍ରକ୍ରିୟା ପୂର୍ବରୁ ଆପଣା ଯାଇନି, ଯାହାଫଳରେ ବର୍ତ୍ତମାନ ସମୟରେ ଟେନସନରେ ଅଛି ବିଏମସି। ତ ବର୍ତ୍ତମାନ ସମୟରେ ସିଟି ହେଲ୍ଥ ଅଫିସର ଯାହା ଆଜି ସୂଚନା ଦଉଥିଲେ କି ସାନ୍ଦ୍ରତା ବର୍ତ୍ତମାନ 80 ରହିଛି। ତଥ୍ୟ ମୁତାବକ ରାଜଧାନୀରେ ବର୍ତ୍ତମାନ ମଶାର ସାନ୍ଦ୍ରତା 80 ଛୁଇଁଛି ଓ କିଛି ଏରିଆରେ 120 ଉପରକୁ ମଧ୍ୟ ଟପିଗଲାଣି। କେଉଁଠି ଖାଲ ଜାଗା ହଉ, ଅଳିଆ ଆବର୍ଜନା ଜାଗା ହଉ, ନାଳ ନର୍ଦ୍ଦମା ପାଖ ହଉ, ଯେଉଁଠି ପାଣି ଜମି ଯାଉଛି ସେଠି ମଶାମାନେ ଅଧିକ ଜନ୍ମ ହେଉଛନ୍ତି, ତେଣୁ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବିଶେଷ କରି ଧୂଆଁ ଛାଡ଼ିଲେ ମଧ୍ୟ ମଶାମାନେ ଦମନ ହେଉନାହାନ୍ତି, ତେଲ ପକେଇଲେ ମଧ୍ୟ ମଶା ଦମନ ହେଉନାହାନ୍ତି। ଆପଣ ଯଦି ରାତିରେ ଘରେ ମସ୍କିଟୋ କଏଲ ଲଗାଉଥିବେ ବା ଗୁଡ୍ ନାଇଟ୍ ଲଗାଉଥିବେ, ଯାହା ବି ଲଗାଉଥିବେ, ସେଥିରେ ବି ମଶା ମରିବା ବର୍ତ୍ତମାନ ସମୟରେ ଦେଖାଯାଉନି। ତେଣୁ ମଶାମାନଙ୍କର ହୁଏତ ସ୍ୱଭାବରେ କିଛି ପରିବର୍ତ୍ତନ ଆସିଲାଣି କି ମଶା ଦମନ ଠିକ ସେ ହେଇପାରୁନାହିଁ, କିଛି ଗୋଟେ ଅସୁବିଧା ରହିଛି, ଯାହାଫଳରେ ଭୁବନେଶ୍ୱରରେ ରାଜଧାନୀବାସୀଙ୍କୁ ବର୍ତ୍ତମାନ ମଶା ଟେନସନ ଦଉଛି। ତ ତାକୁ କେମିତି ମାରି ହେବ, ମଶା ସଂଖ୍ୟା କମେଇ ହେବ, ମଶା ଅଧିକ ଜନ୍ମ ହେବେନି, ସେ ନେଇ ଆଜି ବିଏମସି ମେୟର ଗୋଟେ ଏକ୍ସପର୍ଟ ଟିମ୍କୁ ଡାକିଛନ୍ତି। ୱାର୍ଡ ୱାଇଜ ଟିମ୍ ଗଠନ କରାଯିବ। ସମସ୍ତେ କେମିତି ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଗଳି ଗଳି ବୁଲିକି ପ୍ରତି ୱାର୍ଡରେ ମଶା ଦମନ କରିବେ ସେ ଚିନ୍ତାରେ ଅଛନ୍ତି। ବିଶେଷ କରି ଏଇ ଯୋଉ ଡ୍ରୋନ୍, ଖୁବ୍ ଶୀଘ୍ର ଏହି ଡ୍ରୋନ୍କୁ ଉଡ଼ାଯିବ, କାରଣ ଅନେକ ସ୍ଥାନ ଏଭଳି ରହିଯାଉଛି ଯାହା ଆମ ଆଖି ସାମ୍ନାକୁ ଆସୁନି। ତେଣୁ ସେ ଜାଗାରେ ମଶା ଜନ୍ମ ହେଉଛନ୍ତି, ତାଙ୍କ ବଂଶ ବୃଦ୍ଧି ପାଉଛି ଓ ସେମାନେ ଚାରିଆଡ଼େ ଖେଳି ଯାଇକି ଲୋକଙ୍କୁ କାମୁଡ଼ିକି ଟେନସନ୍ ଦେଉଛନ୍ତି, ଆଉ ତା ଫଳରେ ରୋଗ ବ୍ୟାପିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଡ୍ରୋନ୍ ସାହାଯ୍ୟରେ ମଶା ଯେଉଁଠି ଜନ୍ମ ହେଉଛନ୍ତି ସେ ସ୍ଥାନକୁ ଚିହ୍ନଟ କରାଯିବ, ଡ୍ରୋନ୍ ସାହାଯ୍ୟରେ ସ୍ପ୍ରେ କରାଯିବ। ତେଣୁ ବର୍ତ୍ତମାନ ଡ୍ରୋନ୍ ଉପରେ ଆଶା ରହିଛି କି ମଶା ଦମନ ଆହୁରି ଦୃଢ଼ୀଭୂତ ହେଇପାରିବ। ଆଉ ଅଳ୍ପ ଦିନ ରହିଲା ହକି ବିଶ୍ୱକପ୍, ଏଥିପାଇଁ ପୁରା ରାଜଧାନୀ ସଜେଇ ହେଉଛି। ହେଲେ ଯେଉଁ ମୌଳିକ ଅସୁବିଧା ଭୁବନେଶ୍ୱରରେ, ଯେଉଁ ଯାହା ପାଇଁ ସହରବାସୀ ସନ୍ତୁଳିତ ହେଉଛନ୍ତି, ରାତିରେ ମଶାରୀ ଟାଙ୍ଗି ସହରବାସୀ ଶୁଅନ୍ତି, ହେଲେ ଏବେ ଘରେ ଦିନରେ ମଶାରୀ ଟାଙ୍ଗିବାକୁ ପଡୁଛି, କାରଣ ମଶା ସଂଖ୍ୟା ଏତେ ବୃଦ୍ଧି ପାଇଯାଇଛି। ତେଣୁ ବର୍ତ୍ତମାନ ସମୟରେ ବିଏମସିର ପ୍ରାଥମିକତା ପ୍ରଥମେ ରହୁଛି କି କେମିତି ଭୁବନେଶ୍ୱରରେ ମଶା ଦମନ କରିବା। ଏଥିପାଇଁ ସେମାନେ ସବୁ କୌଶଳ ଆପଣାଉଛନ୍ତି, କିନ୍ତୁ ଏହି କୌଶଳ ଯଦି ଆଉ କିଛି ଦିନ ପୂର୍ବରୁ ସେମାନେ ଆପଣେଇଥାନ୍ତେ ହୁଏତ ସହରବାସୀଙ୍କୁ ମଶା ଙ୍କ ଦାଉରୁ ରକ୍ଷା ମିଳିଥାନ୍ତା, ଏତେ ହନ୍ତସନ୍ତ ସେମାନେ ହେଇନଥାନ୍ତେ। ତେଣୁ ବର୍ତ୍ତମାନ ସମସ୍ତେ ସିନିୟର ସିଟିଜେନକୁ ଆରମ୍ଭ କରିକି ସମସ୍ତେ କହୁଛନ୍ତି କି ଏତେ ମଶା କାହିଁକି ହଠାତ୍ ହେଇଗଲେ ଭୁବନେଶ୍ୱରରେ, କୋଉଠି ଅସୁବିଧା ରହିଗଲା? ହୁଏତ ପରିଷ୍କାର ପରିଚ୍ଛନ୍ନତା ଉପରେ ବିଏମସି ଏତେ ଗୁରୁତ୍ୱ ଦେଲାନି, କେବଳ ସହର ସଜାଇବା ପାଇଁ ଚାହିଁଲା। କିନ୍ତୁ ବର୍ତ୍ତମାନ ସମୟରେ ବିଏମସି ଅଣ୍ଟା ଭିଡ଼ିଛି କେମିତି ମଶା ଦମନ ହେବ, କାରଣ ଅନେକ ଗୁଡ଼ିଏ ବାହାର ଗେଷ୍ଟ ଆସିବେ ଭୁବନେଶ୍ୱରକୁ, ଅଳ୍ପ ଦିନ ରହିଲା ହକି ବିଶ୍ୱକପ୍। ତେଣୁ ବର୍ତ୍ତମାନ ସମୟରେ ସେମାନେ ଏକ୍ସପର୍ଟ ମାନଙ୍କୁ ଡାକୁଛନ୍ତି, କାରଣ ଭିଆଇପି ଏରିଆରେ ସବୁଠୁ ମଶାର ସାନ୍ଦ୍ରତା 120 ଉପରେ ଅଛି। ତେଣୁ 67ଟା ୱାର୍ଡ ରହିଛି ଭୁବନେଶ୍ୱରରେ, କିନ୍ତୁ ଅଧିକାଂଶ ୱାର୍ଡରେ ଦେଖାଯାଉଛି କି ମଶାଙ୍କର ସାନ୍ଦ୍ରତା ବହୁତ ଅଧିକ ରହୁଛି, ମଶାଙ୍କ ସଂଖ୍ୟା ସେଠି ବହୁତ ଅଧିକ ରହୁଛି। ତେଣୁ ଆଜି ବୈଠକ ବସୁଛି ବିଏମସି ଅଫିସରେ, ଏକ୍ସପର୍ଟ ମାନଙ୍କୁ ଡକାଯାଉଛି, ସେମାନେ ବତେଇବେ କି ଭୁବନେଶ୍ୱରରେ ମଶାଙ୍କୁ କେତେ ଶୀଘ୍ର ମାରିହେବ ଆଉ ମଶାଙ୍କ ବଂଶବୃଦ୍ଧିକୁ କେମିତି ରୋକାଯାଇପାରିବ। ଏହା ସହ କୋଲକାତାର ମଶା ମାରିବା ସମୟରେ ଯେଉଁ ଡ୍ରୋନ୍କୁ ଆପଣା ଯାଉଥିଲା, ଯେଉଁ ଶୈଳୀ ଆପଣା ଯାଉଥିଲା, ସେ ଡ୍ରୋନ୍ ପଦ୍ଧତିକୁ ଆପଣା ଯାଉଛି। ତେଣୁ ବିଏମସି ଲାଗି ପଡ଼ିଛି ବର୍ତ୍ତମାନ ଭୁବନେଶ୍ୱରରେ ପ୍ରାଥମିକତା ଦେଇକି ମଶା ଦମନ କରିବା ପାଇଁ।